Hello dear students, welcome to my channel Study Help to You. ଠିକ୍ ଅଛି ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କ ପାଇଁ ପୂର୍ବରୁ ମଧ୍ୟ କହିଥିଲି ଯେ ମୁଁ କେଉଁ ଦିନ ବା କେଉଁ ଡେରେ ମୁଁ କେଉଁ ପ୍ରକାର ସବଜେକ୍ଟ ନେଇକି ଆପଣମାନଙ୍କ ପାଖକୁ ଆସିବି। ତ ତାହାର ଭିଡ଼ିଓ ଆପଣମାନଙ୍କ ପାଇଁ ଆଜି ଅପଲୋଡ଼ କରୁଛି ଯେ ମୁଁ କେଉଁ ଡେରେ ବା କେଉଁ ଦିନରେ କେଉଁ ପ୍ରକାରର ସବଜେକ୍ଟ ବା ଟପିକ୍ ଉପରେ ମୁଁ ଡିସ୍କସନ୍ କରିବି, ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ଆନ୍ସର୍ ଆଣିବି। ତ ଚାଲନ୍ତୁ ଦେଖିବା ଯେ କେଉଁ ଦିନ ମୁଁ କେଉଁ ପ୍ରକାର ପାଠ ଆପଣମାନଙ୍କୁ ପଢ଼େଇବି। ଠିକ୍ ଅଛି, ସଣ୍ଡେ ବା ରବିବାର ଦିନ ଆପଣମାନଙ୍କ ପାଇଁ ଇଂଲିଶ 10th ଲେଭେଲର ପାଠପଢ଼ା ଟେକ୍ସଟ ବୁକ୍ର ମୁଁ କିଛି କ୍ୱେଶ୍ଚିନ୍ ଆନ୍ସର୍ ଆଣିବି, ତାହାକୁ ଡିସ୍କସନ୍ କରିବି। ତ ଇଂଲିଶ ମନେ ରଖନ୍ତୁ, ସଣ୍ଡେରେ ହେଲା ଇଂଲିଶ। ଦେନ୍ ଦେଖନ୍ତୁ ମଣ୍ଡେରେ ଆପଣମାନଙ୍କ ପାଇଁ କ'ଣ ରହିଛି, MIL subject ଉପରେ ମୁଁ ଡିସ୍କସନ୍ କରିବି, MIL। Okay, ଟ୍ୟୁଜଡେରେ ରହିଛି ଲାଇଫ୍ ସାଇନ୍ସ ବା ରହିଲା ଆପଣଙ୍କର ଜୀବ ବିଜ୍ଞାନ। ଦେଖନ୍ତୁ, ରବିବାର ରହିଲା ଆପଣଙ୍କର ଇଂଲିଶ, ସୋମବାର ରହିଲା MIL, ମଙ୍ଗଳବାର ରହିଲା ଆପଣମାନଙ୍କ ପାଇଁ ପଢ଼ାଯିବ, ମଙ୍ଗଳବାର ରହିଲା ଜୀବବିଜ୍ଞାନ। ଦେନ୍ ରହିଲା ବୁଧବାର ବା ୱେଡନେସଡେ ରହିଲା physical science. Okay, physical science ମାନେ ଅର୍ଥ ଭୌତିକ ବିଜ୍ଞାନ। ଦେନ୍ ଦେଖନ୍ତୁ, ସେଇଟା ପେପର୍ 1 ମଧ୍ୟ କୁହନ୍ତି। ଓକେ, ଫିଜିକାଲ୍ ସାଇନ୍ସ ରହିଲା ୱେଡନେସଡେ। ଥର୍ସଡେ ରହିଲା ଗୁରୁବାର। ଗୁରୁବାର ଦିନ ରହିଲା ଆପଣଙ୍କର ଜୋଗ୍ରାଫି ଆଣ୍ଡ ହିଷ୍ଟ୍ରି, ହିଷ୍ଟ୍ରି ଏବଂ ଜୋଗ୍ରାଫି ସବଜେକ୍ଟ ପଢ଼ା ହେବ। ଦେନ୍ ଦେଖନ୍ତୁ, କିଛି ଆଉଟସାଇଡ଼୍ ନଲେଜ୍ ଗେନ୍ କରିବା ପାଇଁ ସବୁ ପିଲାମାନଙ୍କ ପାଇଁ, ଏହା 10th ଲେଭେଲ୍ର ପିଲାମାନଙ୍କ ପାଇଁ, ହାଇସ୍କୁଲ ପିଲାମାନଙ୍କ ପାଇଁ ଆଣ୍ଡ ଅଦର କମ୍ପିଟେଟିଭ୍ ପିଲାମାନଙ୍କ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ହୋଇପାରିବ। ତ ଫ୍ରାଇଡ଼େ ଜମା ବି ମିସ୍ କରିବେନି, କାରଣ ତାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ, କମ୍ପିଟେଟିଭ୍ ଏକ୍ଜାମ୍ ଯିଏ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ, ତା ସହିତ ଯେଉଁମାନେ ସ୍କୁଲରେ ପାଠ ପଢ଼ୁଛନ୍ତି ସେମାନଙ୍କର ପାଇଁ ମଧ୍ୟ ଏହା ବହୁତ ହେଲ୍ପଫୁଲ୍ ହୋଇପାରିବ। ତ ଜିକେ ଆପଣ ପାଇପାରିବେ, ସାଧାରଣ ଜ୍ଞାନ। ଦେନ୍ ମ୍ୟାଥ୍ ପାଇପାରିବେ, ଯାହାକି ଡିଫିକଲ୍ଟ ସବଜେକ୍ଟ ସମସ୍ତେ ମନେ କରନ୍ତି, କିନ୍ତୁ ତାହା ଡିଫିକଲ୍ଟ ନୁହେଁ। ଆପଣମାନେ ଚେଷ୍ଟା କଲେ ବହୁତ ଭଲ ମାର୍କ ରଖିପାରିବେ। କେବଳ ଟେକ୍ନିକ୍ ଏବଂ ଫର୍ମୁଲା ତାହାକୁ ୟୁଜ୍ କରିବା ଦରକାର। ତ ଆପଣ ଯଦି ସେ ଟ୍ରିକ୍ଟି ପାଇଗଲେ ଆପଣଙ୍କର ମ୍ୟାଥ୍ ବହୁତ ଭଲ ହୋଇପାରିବ। ତ best wishes for your upcoming exam 10th ପିଲାମାନଙ୍କ ପାଇଁ, କାରଣ ସେମାନେ ହାର୍ଡ଼ୱାର୍କ କରନ୍ତୁ ଆଉ ସେମାନଙ୍କୁ ୱେଷ୍ଟ ମଧ୍ୟ ଟାଇମ୍କୁ ଜମା ବି ୱେଷ୍ଟ କରନ୍ତୁ ନାହିଁ। ଫ୍ରାଇଡ଼େ ରହିଲା ଆପଣଙ୍କର ଜିକେ ଏବଂ ମ୍ୟାଥ୍, ଆଉ ସଟରଡେ ରହିଲା ଆପଣଙ୍କର ଶନିବାର ରହିଲା ଟ୍ରାନ୍ସଲେସନ୍। କମ୍ୟୁନିକେସନ୍ ସ୍କିଲ୍କୁ ଡେଭଲପ୍ କରିବାକୁ ହେଲେ ଟ୍ରାନ୍ସଲେସନ୍ ନିହାତି ଭାବରେ ଦରକାର। ତ ଟ୍ରାନ୍ସଲେସନ୍ ଆପଣମାନଙ୍କ ପାଇଁ, ଏଭ୍ରି ଷ୍ଟୁଡେଣ୍ଟମାନଙ୍କ ପାଇଁ, ଏଭ୍ରି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏଜୁକେସନାଲ୍ ସେକ୍ଟରରେ ଯିବା ପାଇଁ, ଏଜୁକେସନାଲ୍ ସେକ୍ଟରରେ କିଛି ଲାଇନିଂ କରିବା ପାଇଁ, ଅର୍ଥାତ୍ କିଛି ଷ୍ଟଡି ଭଲ ରଖିବା ପାଇଁ, ତ ପାଠପଢ଼ାରେ ଭଲ ମାର୍କ ରଖିବା ପାଇଁ ଇଂଲିଶର, ସେଥିପାଇଁ ଟ୍ରାନ୍ସଲେସନ୍ ଷ୍ଟ୍ରଙ୍ଗ ହେବା ଦରକାର। ତ ଓଡ଼ିଆ ଟୁ ଇଂଲିଶ ମୁଁ ଟ୍ରାନ୍ସଲେସନ୍ ଆପଣମାନଙ୍କ ପାଇଁ ଆଣିବି ଏବଂ ଆପଣ ମନେ ରଖନ୍ତୁ, ସଟରଡେରେ ତାହା ହେଉଛି ସଟରଡେରେ ବା ଶନିବାର ଦିନ ଟ୍ରାନ୍ସଲେସନ୍। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଜାଣିପାରିଲେ ଯେ କେଉଁ ବାରେ କେଉଁ ଟପିକ୍ ବା କେଉଁ ପ୍ରକାର କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଡିସ୍କସନ୍ କରିବି ବା କେଉଁ ସବଜେକ୍ଟକୁ ମୁଁ ପଢ଼େଇବି ବା ତାର କୁହନ୍ତି ତାର ଭିଡ଼ିଓ ନେଇକରି ଆସିବି, ଆପଣ ଜାଣିପାରିଲେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆପଣମାନଙ୍କୁ ଅନୁରୋଧ, ଏଇ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେଉଁ ସାଙ୍ଗମାନେ କି ଆପଣମାନଙ୍କ ଠାରୁ କିଛି ହେଲ୍ପ ପାଇପାରିବେ। ତ ଆପଣ ଯଦି ବି କିଛି ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓଟିକୁ ତାଙ୍କୁ ସେୟାର କରନ୍ତୁ, କାରଣ ସେମାନେ ମଧ୍ୟ ଏଜୁକେସନାଲ୍ ଭିଡ଼ିଓ ଫ୍ରି ଅଫ୍ କଷ୍ଟରେ ସେମାନେ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓ ସହିତ ମୁଁ ଆପଣମାନଙ୍କୁ ଭେଟ କରିବି। ରହୁଛି, ନମସ୍କାର।